ଇଲେକ୍ସନରେ ଜିତିଲା ପରେ ତ ତୁମେ ଆମକୁ ଦେଖଉଛ, ଆମେ ଦେଖେଇ ଚାଲିଛୁ, ଆମେ ଦେଖି ଚାଲିଛୁ। ତେଣେ ରସୁଣ କିଲୋ 500, କଞ୍ଚା ଲଙ୍କା 200, ଆଉ ଲୁଣଟା କାହିଁ ବାକି ରହିଲ? ଲୁଣଟାକୁ 1000 କରିଦିଅ। କିରେ, ଗରିବ ଲୋକଙ୍କର ମୁଖ୍ୟ ଖାଦ୍ୟ ହେଉଛି ପଖାଳ ସାଙ୍ଗରେ ଆମ୍ବୁଲ ଟିକେ, ରସୁଣ ଟିକେ ଦଳିଦେଲେ ଖାଇଦେବେ। ତୁମେ ତ ରାକୁ ବଢ଼େଇ ସାରିଲଣି, ତେଣୁ ଚାଷୀ ଆତ୍ମହତ୍ୟା କରୁ। ସାମାଜିକ ନାଟକ ତ ବର୍ତ୍ତମାନ ସରକାରଙ୍କର ଏତେ ପ୍ରକାର ଯୋଜନା ସବୁ ଚାଲିଛି, ମୁଁ କୌଣସି ଯୋଜନା ପାଇନଥିବା ମୁଁ ଜଣେ ଫ୍ରଷ୍ଟ୍ରେଡ଼ କ୍ୟାରେକ୍ଟର, ଯେଉଁଟାକି ଦେଶୀ ମଦ ପିଉଛି, ଏତେ ପ୍ରକାର ସବୁ ଯେଉଁ ମାନେ ଜଣେ ସାଧାରଣ ଗରିବ ଲୋକମାନେ ଯେତେବେଳେ ଆଜି ସରକାରଙ୍କର ସବୁ ପ୍ରକାର ଯୋଜନାରୁ ବଞ୍ଚିତ ହେଉଛି, ସେଇ ଟାଇପ୍ର ଚରିତ୍ରଟିଏ। ଡାଇଲଗ୍ ସେମିତି କିଛି ନାହିଁ। ପ୍ରଥମେ ସେଠି ଏଣ୍ଟ୍ରି କରୁଛି ମଦ ପିଇକି, ଦେଶୀ ମଦ। ତ ସେଠି କ୍ୟାବିନେଟ୍ ମନ୍ତ୍ରୀକି ପଚାରିଛି, ମ୍ୟାଡ଼ାମ୍, ଆପଣ ଭୁଲି ଯାଉଛନ୍ତି କି ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଯାହା ସବୁ କହୁଛନ୍ତି ସେସବୁ କରୁନାହାନ୍ତି କାହିଁକି? ଆପଣ ହେଲେ ସାଧାରଣ ଲୋକଙ୍କ ସ୍ୱର, ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ସେଠୁ ସେ ପଚାରୁଛି, ଦେଖ କ'ଣ ଆଉ ଦେଖେଇବ, ଇଲେକ୍ସନରେ ଜିତିଲା ପରେ ତ ତୁମେ ଆମକୁ ଦେଖଉଛ, ଆମେ ଦେଖେଇ ଚାଲିଛୁ, ଆମେ ଦେଖି ଚାଲିଛୁ। ତେଣେ ରସୁଣ କିଲୋ 500, କଞ୍ଚା ଲଙ୍କା 200, ଆଉ ଲୁଣଟା କାହିଁ ବାକି ରହିଲ? ଲୁଣଟାକୁ 1000 କରିଦିଅ। କିରେ, ଗରିବ ଲୋକଙ୍କର ମୁଖ୍ୟ ଖାଦ୍ୟ ହେଉଛି ପଖାଳ ସାଙ୍ଗରେ ଆମ୍ବୁଲ ଟିକେ, ରସୁଣ ଟିକେ ଦଳିଦେଲେ ଖାଇଦେବେ। ତୁମେ ତ ରାକୁ ବଢ଼େଇ ସାରିଲଣି, ତେଣୁ ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ, ଅଣ୍ଡା, କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ, ଆପଣଙ୍କର ଯାହା କେତେ ଆସେ କେତେ। ଆମେ ତ ଓଡ଼ିଆ ଲୋକ ଭୂତ ନା, ଇଲେକ୍ସନ ପୂର୍ବ ଦିନ 500 ଟଙ୍କା ବୋତଲେ ମଦ, ଭୋଟ କୁଟିଦେଲୁ, ଆପଣ ଆମକୁ ଦେଖାଉଛନ୍ତି, ଆମେ ଦେଖୁଛୁ। ଆଉ ଏଇଟା ବି ଗୋଟେ ସଂଗ୍ରାମୀ କ୍ୟାରେକ୍ଟର ପଡ଼ିଛି। ଯାତ୍ରା କଳାକାର ସଂଗ୍ରାମୀ ନୁହନ୍ତି ଆଜ୍ଞା, ସେମାନେ ଯାତ୍ରା ପାଇଁ ବହୁତ ସଂଗ୍ରାମ କରନ୍ତି। ଆମକୁ ମଞ୍ଚ ନଥିଲେ ଆମକୁ କେହି ବି ଚିହ୍ନିବେନି ଆଜ୍ଞା, ସତ କଥା। ମୁଁ ନୁହଁ, ପ୍ରତ୍ୟେକ ଯାତ୍ରା କଳାକାର ଯଦି ତାଙ୍କ ପାଇଁ ମଞ୍ଚ ନାହିଁ, ଆଜି ସେ ଆପଣ ବିଗତ ଦିନରେ କରୋନା ମହାମାରୀ ହେଲା ଦେଖିଥିବେ, ଆମକୁ କିଏ ପଚାରିଲା ଆଜ୍ଞା? ଆମ ମଞ୍ଚ ପୁଣି ଫେରି ଆସିଲା, ଲୋକ ଚିହ୍ନିଲେ କି ମୁଁ ମୁନ ପଣ୍ଡା, ସେ ଦୈତାନ ନା, ସେ ସୁଭାଷ ଭାଇ, କିଏ ଯିଏ ଚିହ୍ନିଲେ। କିନ୍ତୁ ଯଦି ଆମକୁ ମଞ୍ଚ ସେଇ ଦିନଠୁ ଯଦି ଆମ ମଞ୍ଚକୁ ବନ୍ଦ କରିଦିଆହେଇଥାନ୍ତା, ଆମକୁ କିଏ ଚିହ୍ନିଥାନ୍ତା? ଯାତ୍ରା କଳାକାର ସଂଗ୍ରାମୀ, ନିଜ ମଞ୍ଚ ପାଇଁ ସଂଗ୍ରାମ କରିବେ। ମୁଁ ଦେଖିଲି ବର୍ତ୍ତମାନ ଆଣ୍ଟି ହିରୋ କରିବା ପାଇଁ ବଡ଼ ବଡ଼ ହାଇଟ୍ ଟୋକା ସବୁ ବଡି ଫଡି ବନେଇକି ଆସୁଛନ୍ତି। ତେଣୁ ଦେଖିଲି ମୁଁ ଆମ ନାଇଁ, ଫିକା ତ ପଡ଼ିନାହିଁ, ମୁଁ ମୋ ଟ୍ରାକ୍ ଚେଞ୍ଜ କରିଦେଲି।
ଫିକା ପଡ଼ିଗଲେ କି?
ମୁଁ ସମ୍ପୂର୍ଣ୍ଣ ବର୍ତ୍ତମାନ ଟ୍ରାଜେଡି ହିରୋକୁ ପଳେଇ ଆସିଛି, ଦର୍ଶକ ବି ଗ୍ରହଣ କରୁଛନ୍ତି। ଆମର ଏଠି ନାଟକ ଚାଲିଛି, ଆସିଛି ଏକା ଯିବି ଏକା, ସମ୍ପୂର୍ଣ୍ଣ ମାନେ କାନ୍ଦୁରା ପାର୍ଟଟିଏ। ଆଉ ଦ୍ୱିତୀୟ ରହିଲା ଭୁଲ ତୋର ଭୋଗୁଛି ମୁଁ, ଚାଲିଥିଲା ପୁରୁଷର ଦେହ ନାରୀର ମନ, ଏସବୁ।
ଆଣ୍ଟି ହିରୋ ଆଉ ବର୍ତ୍ତମାନ ପାଇଁ ଆପଣ ଟ୍ରାଜେଡି ହିରୋ, ତା ଭିତରେ ଫରକ କ'ଣ ଆଉ ଦର୍ଶକ କେମିତି ଗ୍ରହଣ କରୁଛନ୍ତି ଆପଣ?
ଆଜ୍ଞା। ନାଇଁ, ମୁଁ ଦେଖିଲି ଆଣ୍ଟି ହିରୋ ଅପେକ୍ଷା ମୋତେ ଟ୍ରାଜେଡି ହିରୋରେ ଗ୍ରହଣ କରିଛନ୍ତି।
କିନ୍ତୁ ଫେମ୍ଟା ଆଣ୍ଟି ହିରୋରେ ଅଛି, ମନ ଦୁଃଖ ହୁଏନି?
ନା, ମନ ଦୁଃଖ ହୁଏନି, କାହିଁକିନା ବର୍ତ୍ତମାନ ନେଗେଟିଭ୍ ଯେଉଁମାନେ କରୁଥିବେ, ଆପଣ ବଲିଉଡ଼ ହଉ, ଟଲିଉଡ଼ ହଉ, ଓଲିଉଡ଼ ହଉ କି ଆମର ଜଲିଉଡ଼ ହଉ, ବର୍ତ୍ତମାନ ସବୁ ଟୋକା ଆସୁଛନ୍ତି, 7 ଫୁଟିଆ ଟୋକା ସବୁ ବଡି କରିକି ଆସୁଛନ୍ତି, ଭିଲିଆନ ଆମେ କରିବୁ। ତେଣୁ ସେଇ ଇଏରେ ବର୍ତ୍ତମାନ ମୁଁ ଟିକେ ଫିକା ପଡ଼ିଗଲି। ମୁଁ ନେଗେଟିଭ୍ କରିବିନି, ପଜିଟିଭ୍ ହିଁ କରିବି।
ଜଲିଉଡ଼ର ଫ୍ୟୁଚର କେମିତି ଦେଖୁଛନ୍ତି ଆପଣ ଆଜିକା ଦିନରେ?
ଫ୍ୟୁଚର୍ ଅଛି। ଯଦି ସେମିତି ନଥାନ୍ତା, ଖଣ୍ଡଗିରି ମହାସମର ଆପଣମାନେ ନୁହେଁ, ସାରା ଓଡ଼ିଶାବାସୀ ଦେଖୁଥିବେ, ଆମର ଯେଉଁ ରାନୀ ବାଟା ପାର୍ଟି ଚାଲିଥିଲା, ଯଦି ଦର୍ଶକମାନେ ଜଲିଉଡ଼ ପ୍ରତି ମୁହଁ ଫେରେଇ ନେଇଥାନ୍ତେ, ଆପଣ ଖଣ୍ଡଗିରି ବର୍ତ୍ତମାନ ଦେଖି ଯାଆନ୍ତୁ, ଲୋକ ଖଚାଖଚ ଭିଡ଼ ଚାଲିଛି, ଲୋକ ମୁହଁ ଫେରେଇ ନାହାନ୍ତି। ଜଲିଉଡ଼ର ଭବିଷ୍ୟତ ଅଛି, ରହିଛି, ରହିବ ମଧ୍ୟ।
ସମସ୍ତେ
ବର୍ତ୍ତମାନ ତ ଆଗରୁ ବଲିଉଡ଼ ଥିଲା, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଟଲିଉଡ଼ର, ତେଲୁଗୁ ଇଣ୍ଡଷ୍ଟ୍ରିର। ବର୍ତ୍ତମାନ ସୁପରଷ୍ଟାର ରଜନୀକାନ୍ତକୁ ଦେଖନ୍ତୁ, ତାଙ୍କ ନାଁ ତ ଆମେ ତ ଛୋଟ କଳାକାର ନେଇପାରିବୁନି। ଦେଖନ୍ତୁ ତାଙ୍କ ଫିଗର କ'ଣ ଆପଣ ଦେଖନ୍ତୁ, ତାଙ୍କ ଜ୍ୱାଇଁ ଧନୁଷ ଯିଏକି ସୁପରଷ୍ଟାର, ତାଙ୍କ ଫିଗର ଦେଖନ୍ତୁ, ବିଶାଲ ବୋଲି ଜଣେ ଆମର ହିରୋ ଯେଉଁ ଅଛନ୍ତି, ତାଙ୍କ ଫିଗର ଦେଖନ୍ତୁ। ନାଇଁ, ଅଭିନୟ ମଞ୍ଚରେ ଦର୍ଶକକୁ ବାନ୍ଧିକି ରଖିବା ଦରକାର ଆଜ୍ଞା। ଯଦି ନିଖୁଣ ଭାବରେ ଅଭିନୟ କରିପାରିଲେ ତ ଦର୍ଶକ ନିଶ୍ଚୟ ଗ୍ରହଣ କରିବେ, କହିବେନି ଯେ ସିଏ ତା ଫିଗର ନାହିଁ, ହାଇଟ୍ ନାହିଁ, ଏ ନାହିଁ, ସେ କାଳିଆଟା, ସେ ଇଏଟା, ଏମିତି କେବେ ଦେଖିବେନି। ଆପଣ ଯଦି ଦର୍ଶକକୁ ବାନ୍ଧି ପାରିଲେ ଆପଣ ହିରୋ।
କେବେ ସିରିଏଲ ଫିଲ୍ମରେ ଆପଣ ରୋଲ୍ କରିବା ପାଇଁ
ମୁଁ କରିଛି ସେ ସିରିଏଲ୍ ପ୍ରଥମେ କରୁଥିଲି। ଅମିୟ ପଟ୍ଟନାୟକ ସାର୍ ମରିଗଲେଣି। ପ୍ରଥମେ ମୋର ଆରମ୍ଭ ହୋଇଥିଲା ସେଇଠି। ତାଙ୍କର ପ୍ରଣବ ସାରଙ୍କର ନିର୍ଦ୍ଦେଶନାରେ ଥିଲା ଗୋଟିଏ ମନର କୋଟିଏ ସ୍ୱପ୍ନ, ମେଗା ସିରିଏଲ୍ ଚାଲିଥିଲା DD 1ରେ। ଆପଣଙ୍କ ମାଧ୍ୟମରେ ଏତିକି କହିବି, ଯେଉଁ ଭଲ ପାଇବା ଯାତ୍ରା ପ୍ରତି ଅଛି, ଆପଣମାନେ ସେଇ ଭଲ ପାଇବା ନେଇକି ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା କଳା ବୋଲି ଗୋଟେ ଜିନିଷ, ଲୋକକଳା ବୋଲି ମନୋରଞ୍ଜନ ଗୋଟେ ମାଧ୍ୟମ ହେଉଛି ଯାତ୍ରା, ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ପହଞ୍ଚି ପାରିନି। ଆପଣମାନେ ସେଇ ଭଲ ପାଇବା ରଖିଥାନ୍ତୁ। ଆଜି ଦେଖନ୍ତୁ, ଓଡ଼ିଆ ସିନେମାର ମାନ କମିଗଲାଣି। ସତ କଥା କହିବାକୁ ଗଲେ ମୁଁ କାହାକୁ ଇଙ୍ଗିତ କରି କହୁନାହିଁ, କିନ୍ତୁ ଯାତ୍ରା ଯାହା ଥିଲା ଅଛି, ଆହୁରି ବହୁତ ଭଲ ରହିବ ମଧ୍ୟ।
ସିନେମା କପି ହଉଛି, ଯାତ୍ରା କପି ହଉଛି କି ନାହିଁ? ଆପଣ ଯୋଉ ସିନେମା କଥା ଉଠେଇଲେ, ମୁଁ ସେଇଟା କହୁଛି। ଓଡ଼ିଆ ସିନେମା ସମସ୍ତେ କହୁଛନ୍ତି କପି ହଉଛି। ତେଲୁଗୁ ରହୁଛି, ବଲିଉଡ ରହୁଛି, ଯାତ୍ରା ସେମିତି କପି ହଉଛି କି ନାହିଁ?
ଯାତ୍ରା ସେମିତି କାହିଁ କପି ହେଉନାହିଁ? କାହିଁକି ନା ସିନେମାରେ ଜଣକ ଉପରେ ପର୍ଟିକୁଲାର ବେସ୍ କରାଯାଏ। ସପୋଜ ଆମର ସୁପରଷ୍ଟାର ଅନୁଭବ ମହାନ୍ତି ହିରୋ କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ରହିଲା କି 30ଟା 40ଟା ଯାହା ସିନ୍ ରହିବ, ଅନୁଭବ ମହାନ୍ତି ବାହାରିବେ। ଏଠି ହେଲେ ଦର୍ଶକ କହିଦେବେ, ନା ନା, ଏମିତି ହେଲାନି। ତେଣୁ କପି ହେଉନି କାହିଁକି? ସେଠୁ କିଛି ଆସିବ, ଏଠୁ କିଛି ଆସିବ, ଏମିତି ହେଇକି ସେଟା ଗୋଟେ ଯାତ୍ରା ନାଟକ ଗୋଟେ ଅଲଗା ପ୍ରକାର। ଯେଉଁ ରାଇଟର ମାନେ ଲେଖୁଛନ୍ତି, ରାଇଟର ସାର୍ ମାନେ ଲେଖୁଛନ୍ତି, ସେ ଛୋଟିଆ ଲୋକ ନୁହଁ। ମାନେ ଲାଇଭ୍ରେ ଦର୍ଶକମାନଙ୍କୁ ବାନ୍ଧିକି ରଖିବା, ଏଡ଼ିଟିଂ ଯେଉଁ VFX ଯେଉଁ ଇଏ ପକେଇକି, ଇଫେକ୍ଟ ପକେଇକି ସବୁ କରିବା, ଆଉ ଲାଇଭ୍ରେ ଦର୍ଶକମାନଙ୍କୁ ବାନ୍ଧିକି ରଖିବା, ପର୍ ନାଇଟ୍ 3000, 4000, ଆପଣମାନେ ଦେଖୁଥିବେ 6000, 7000, 10,000 ବି ଦର୍ଶକ, ତାଙ୍କୁ ବାନ୍ଧିକି ରଖିବା, ଇଏ କପି କଲେ ହେଇପାରିବ ନାହିଁ। ଡାଇରେକ୍ଟ ଅଡ଼ିଏନ୍ସ କହିବେ, ଏ ଯେଟା ସେଇ ସିନେମାର କପିଟା କପି କରିଦେଲେ ଆମର ଭ୍ୟାଲ୍ୟୁ କ'ଣ ରହିଲା? ଯାତ୍ରା ଯାତ୍ରା ନିଶ୍ଚିତ। ଜୟ ଯାତ୍ରା, ଜୟ କଳା। ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, ଆସନ୍ତୁ, ଆମମାନଙ୍କୁ ବି ଭଲ ପାଆନ୍ତୁ। ଜୟ ଜଗନ୍ନାଥ।